ନାଗସାପ ଦେଖାଇ ଚାରିଜଣଙ୍କୁ ଅପହରଣ ମାମଲାରେ ପୋଲିସକୁ ସଫଳତା। ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ନୂଆଗାଁ ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ପୃଥ୍ୱୀରାଜ ସାହୁ। ସୂଚନା ଅନୁସାରେ ଦିଲ୍ଲୀର ଏକ ଫାଇନାନ୍ସ ସଂସ୍ଥାର ଚାରିଜଣ କର୍ମଚାରୀଙ୍କୁ ନାଗସାପ ଦେଖାଇ ଗଞ୍ଜାମର ଗୋଳନ୍ଥରା ଅଞ୍ଚଳରୁ ଦୁର୍ବୃତ୍ତ ଅପହରଣ କରିନେଇଥିଲେ। ଅପହୃତଙ୍କୁ ଚିକିଟିଗଡ଼ରେ ରଖି ନାଗସାପ ଦେଖାଇ ଡରାଇଥିଲେ ଅପହରଣକାରୀ। 2 କୋଟି ଟଙ୍କା ନ ଦେଲେ ସାପ ଚୁଟରେ ମାରିଦେବାକୁ ଧମକ ଦିଆଯାଇଥିଲା। ଅପହର୍ତ୍ତାଙ୍କ କବଳରୁ କୌଶଳକ୍ରମେ ଜଣେ ଖସି ଆସିବା ପରେ ଏହି ପୁରା ଘଟଣା ସାମ୍ନାକୁ ଆସିଥିଲା। ଖବର ପାଇ ଜଣଙ୍କୁ ଉଦ୍ଧାର କରିଛି ପୋଲିସ। ଘଟଣାରେ ଜଣେ ଅପହର୍ତ୍ତାକୁ ଅଟକ ରଖି ପଚରାଉଚରା ପରେ ପୋଲିସ ଗିରଫ କରିଛି। ଘଟଣାରେ ଚିକିଟିଗଡ଼, ଚିକିଟି ପେଣ୍ଠ ଏବଂ ବ୍ରହ୍ମପୁର ଅଞ୍ଚଳର କିଛି ଲୋକଙ୍କର ହାତ ଥିବା ପୋଲିସ କହିଛି। ସମସ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଯେ କେମିତି ନାଗ ସାପ ଦେଖେଇକି ଡରେଇଥିଲେ, ଟଙ୍କା ମାଗିଥିଲେ, ଆଉ ଟଙ୍କା ନଦେଲେ ନାଗସାପ ଚୋଟ ପାଇଁ ମଧ୍ୟ ଧମକ ଦେଉଥିଲେ ଅପହରଣକାରୀ। ନାଗସାପ ଦେଖାଇ ଚାରି ଜଣଙ୍କୁ ଅପହରଣ କରାଯାଇଥିଲା। ଜଣେ କୌଶଳକ୍ରମେ ସେଠୁ ଖସି ଆସିବା ପରେ ଏ ପୁରା ଘଟଣା ସାମ୍ନାକୁ ଆସିଥିଲା। ଗଞ୍ଜାମ ଏସ୍ପି ଏ ନେଇ ବଡ଼ ସୂଚନା ମଧ୍ୟ ଦେଇଛନ୍ତି। ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି ଏହି ଘଟଣାରେ। ଏବଂ ନାଗସାପ ଦେଖାଇ କେମିତି 2 କୋଟି ଟଙ୍କା ମାଗିଥିଲେ ଦୁର୍ବୃତ୍ତ, ଆଉ ଯେଉଁମାନେ ଏଥିରେ ସାମିଲ ଅଛନ୍ତି ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।